ତେବେ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଆଜିଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏପରିକି ଅଧିକାଂଶ ଜିଲ୍ଲାରେ ସକାଳୁ ମଧ୍ୟ ବର୍ଷା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ସପ୍ତାହେରୁ ଅଧିକ ସମୟ ଧରି ଯେଉଁ ତାତିରେ ଓଡ଼ିଶାବାସୀ ସନ୍ତୁଳି ହେଉଥିଲେ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବଲାଙ୍ଗୀର, ବୌଦ୍ଧ ଏବଂ ପାରଳାଖେମୁଣ୍ଡି ସମେତ କଟକ ଏବଂ ଅନ୍ୟ କିଛି ସ୍ଥାନରେ ମଧ୍ୟ ସକାଳୁ ବର୍ଷା ହୋଇଥିବାର ଖବର ସାମ୍ନାକୁ ଆସିଛି ଏବଂ ଯେଉଁ ତାପମାତ୍ରା ବୃଦ୍ଧି ପାଉଥିଲା, ସେଥିରେ ହ୍ରାସ ଘଟିଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ଘଟିପାରେ। ଏବଂ ଏହାରି ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛି ବର୍ଷାର ଚିତ୍ର। ବିଶେଷ କରି ବଲାଙ୍ଗୀର, ବୌଦ୍ଧ, କଟକ, ପାରଳାଖେମୁଣ୍ଡିରେ ବର୍ଷା ହୋଇଥିବାର ଖବର ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ କାଳବୈଶାଖୀର ପ୍ରଭାବରେ ପାଗ ଥଣ୍ଡା ପାଗ ଅନୁଭୂତ ହେଉଛି। ସକାଳୁ ଥଣ୍ଡା ପବନ ମଧ୍ୟ ହେଉଥିଲା ଏବଂ କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାରଳାଖେମୁଣ୍ଡିରୁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ପାରଳାଖେମୁଣ୍ଡିର ଚିତ୍ର ଏବେ କେମିତି ରହୁଛି? କାରଣ ବିଗତ 7ରୁ 8 ଦିନ ଧରି ଯେଉଁଭଳି ପ୍ରକାର ତାପମାତ୍ରା ବୃଦ୍ଧି ପାଉଥିଲା, ଆଜି ଯେହେତୁ ବର୍ଷା ହୋଇଛି, ପାଗରେ କେମିତି ପରିବର୍ତ୍ତନ ଦେଖୁଛନ୍ତି?
ହଁ ମୁକେଶ, କହିବାକୁ ଗଲେ 4 ଦିନର ଉତ୍ତପ୍ତ ସହର ପାରଳାଖେମୁଣ୍ଡି 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ଥିଲା, କିନ୍ତୁ ଆଜି ସକାଳୁ ପାଗ ବଦଳି ଯାଇଛି, ଯାହାଫଳରେ କି ପବନ ଭୀଷଣ ପବନ ହେଇଥିଲା ଏବଂ ଧୂଳିସାତ ହେଇଯାଇଥିଲା। ଜିଲ୍ଲା ସାରା ବର୍ଷା ଆସିପାରେ, କିନ୍ତୁ ଖରା ନାହିଁ, କିନ୍ତୁ ପବନର ବେଗ ବି ବହୁତ ରହୁଛି, ଯାହାଫଳରେ କି ଯିବା ଆସିବା ଅସୁବିଧା ହୁଏ। କାରଣ ଏଇ ଯୋଉ 4-5 ଦିନର ଯୋଉ ଖରା ହଉଥିଲା, ତାକୁ ଟିକେ ତ୍ରାହି ପାଇବେ ବୋଲି ସହରବାସୀ ଚାହୁଁଛନ୍ତି।
ସୀତାନାଥ, ଲୋକେ ସନ୍ତୁଳି ହେଉଥିଲେ। ସକାଳ 8ଟା 9ଟା ପରେ ମଧ୍ୟ ଲୋକ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା, ଏତେ ଖରା ହେଉଥିଲା। କିନ୍ତୁ ଆଜି ଯେହେତୁ ବର୍ଷା ହେଉଛି, ପରିବର୍ତ୍ତନ କ'ଣ ସବୁ ଦେଖୁଛନ୍ତି ଅଲଗା ଦିନ ଅପେକ୍ଷା ଏବଂ ଆଜିର ଦିନରେ?
ହଁ, ଗତକାଲି ଯାହା ଥିଲା 42 ଖଣ୍ଡେ ଏମିତି ଥିଲା, କିନ୍ତୁ ଆଜି ସକାଳୁ ଯୋଉ ସହରର ଲୋକମାନେ ଖୁସିରେ ଟିକେ ନାଚ ଗୀତ ବି କରୁଥିଲେ, ଯେ ଯାହାଫଳରେ କି ବର୍ଷା ଆସିପାରେ, କିନ୍ତୁ ପବନ ଜୋର ହଉଥିଲା। ଯୋଉ 3-4 ଦିନର ଉତ୍ତାପ୍ତ ସହର ଥିଲା ପାରଳାଖେମୁଣ୍ଡି ସହର, ଏବେ ଆଜି ଟିକେ ଶାନ୍ତି ମିଳିପାରେ ବୋଲି ଲୋକମାନେ ଭାବୁଛନ୍ତି।
ଓକେ, ୟାର ଭିତରେ ଆମେ ଦେଖୁଥିଲୁ ସାରା ରାଜ୍ୟରୁ ଚିତ୍ର ମଧ୍ୟ ଆସେ ଯେ 11ଟା 12ଟା ହୋଇଗଲେ କେମିତି ରାସ୍ତା ଖାଲି ହୋଇଯାଉଥିଲା। ଏତେ ଟାଣ ଖରାରେ ଲୋକେ ଘରୁ ମଧ୍ୟ ବାହାରକୁ ବାହାରୁ ନଥିଲେ। ଆଜି କିନ୍ତୁ ହୁଏତ ଚିତ୍ର ଟିକେ ଅଲଗା ରହୁଥିବ ସହର ଭିତରେ, କାରଣ ବର୍ଷା ହୋଇଛି, ପାଗ ଟିକେ ଥଣ୍ଡା ମଧ୍ୟ ରହୁଛି।
ଆଉ 2-4 ଦିନ ପୂର୍ବ ଯଦି କଥା କହିବା, 10ଟା ହେଲେ ସୁନସାନ ସହର ହେଇଯାଉଥିଲା, ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ଜରୁରୀ କାମ ହେଲେ ବହୁତ କଷ୍ଟରେ ଅନୁଭବରେ ଯାଉଥିଲେ। କିନ୍ତୁ ଆଜି ଯୋଉ ପବନ ଟିକେ ହଉଛି ଏବଂ ଟିକେ ପାଗ ବି କୋହଳ ଅଛି, ଯାହାଫଳରେ ଲୋକମାନେ ବଜାର ହାଟ କିଣା ପରେ ଯାଉଛନ୍ତି ଏବଂ ଗହଳି ମଧ୍ୟ ଆଜି ପରିଲକ୍ଷିତ ହଉଛି ପାରଳାଖେମୁଣ୍ଡି ସହରରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.